ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ପ୍ରାଚୀନତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଦିଶିଲା ସୁଡ଼ଙ୍ଗ। ସୁଡ଼ଙ୍ଗ ପ୍ରାୟ ଏହି ନାଳଟି 20ରୁ 30 ମିଟର ପର୍ଯ୍ୟନ୍ତ ଲମ୍ବିଥିବାର ଅନୁମାନ କରାଯାଇଛି। ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପାଣି ଶୁଖିଯିବା ପରେ ଦେଖାଦେଇଛି ସୁଡ଼ଙ୍ଗ ସଦୃଶ ନାଳ, ଯାହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକେ ଏହା ଭିତରେ ବାଉଁଶ ଭର୍ତ୍ତି କରି ଦେଖିଥିଲେ ମଧ୍ୟ ଏହାର ଦୂରତା ଅଧିକ ଥିବା କୁହାଯାଇଛି, ଯାହାକୁ ନେଇ ସାଧାରଣରେ କୌତୁହଳ ବଢ଼ିବାରେ ଲାଗିଛି। ତେବେ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୁଷ୍କରିଣୀର ଜଳ ନିଷ୍କାସନ ପାଇଁ ବହୁ ପୂର୍ବରୁ ମୂଷା ନଈ ନାଳ ସବୁ କରାଯାଉଥିଲା। ଏହା ତାରି ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର। ନାଳ ମାଧ୍ୟମରେ ପାଖରେ ଥିବା ଜମିକୁ ଜଳସେଚନ କରାଯାଉଥିଲା। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସମାନ ମତ ଦେଇଛନ୍ତି। ତେବେ ପୁରା ଶେଷ ପର୍ଯ୍ୟନ୍ତ ମାଟି ବାହାର କରାଗଲେ ଅନେକ ଐତିହାସିକ ତଥ୍ୟ ବାହାରିପାରେ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ପୁରୀର ଗଙ୍ଗା ମାତା ମଠରେ ମଧ୍ୟ ଏକ ସୁଡ଼ଙ୍ଗ ଠାବ ହୋଇଥିଲା। ଏହାର ପ୍ରକୃତ ତଥ୍ୟ ସରକାର ଆଗକୁ ଆଣିବାକୁ ଦାବି ହୋଇଥିଲା। ତେବେ କିଛିଦିନ ପରେ ପୁଣି ପୋଖରୀରୁ ସୁଡ଼ଙ୍ଗ ମିଳିଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଠିଆ ହୋଇଥାଇ, ଏହି ପୋଖରୀକୁ ପୁନରୁଦ୍ଧାର କରାଯାଉଛି। ଏହି ପୋଖରୀରେ ଜଳ ନିଷ୍କାସନ କରାଯାଉଛି। ଆମେ ଏହାର ଗୋଟିଏ ପାର୍ଶ୍ୱରେ ଗୋଟିଏ ନଳା ଦେଖିବାକୁ ପାଉଛୁ। ସେ ନଳାଟିକୁ କେଉଁମାନେ ସୁଡ଼ଙ୍ଗ ଆଦି କହିଥିଲେ ମଧ୍ୟ ଯଦି ଆମେ ପର୍ଯ୍ୟବେକ୍ଷଣ କରିବା ବା ଅନୁଶୀଳନ କରିବା, ତାହେଲେ ଆମର ପୁରୀର ଚାରିପଟେ ଯେଉଁ ମୂଷା ନଈ ରହିଛି, ସେ ମୂଷା ନଈ ଜଳ ଏହି ପୋଖରୀକୁ ଆସୁଥିଲା ଏବଂ ଏହି ପୋଖରୀ ବାଟେ ଯେତେବେଳେ ଉଦ୍ବୃତ୍ତ ଜଳ ଆସୁଥିଲା, ଯେତେବେଳେ ଚାରିପଟାକ ଥିଲା ଶସ୍ୟ କ୍ଷେତ୍ର, ତେଣୁ ଯେତେବେଳେ ମଧ୍ୟ ଜଳସେଚନ ମଧ୍ୟ ଏହି ପୋଖରୀ ସୁଯୋଗ ସୃଷ୍ଟି କରୁଥିଲା। ଏହି ପୋଖରୀ ଅତୀବ ପ୍ରାଚୀନ ପୋଖରୀ ଏବଂ ଆମର ପୁରାଣ ବର୍ଣ୍ଣିତ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଏହି ପୋଖରୀ ନିର୍ମିତ ହୋଇଥିଲା। କିନ୍ତୁ ଯଦି ବର୍ତ୍ତମାନ ଆମେ ଏଇ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ଜଳ ଶୁଖେଇଦେବା ଫଳରେ ଯେଉଁ ପଙ୍କୋଦ୍ଧାର କରାଯିବ, ଏହି ପଙ୍କୋଦ୍ଧାର ଯଦି ତାର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ବା ସର୍ବଶେଷ ପର୍ଯ୍ୟନ୍ତ ଯିବ, ତାହେଲେ ଆମକୁ କିଛି ଐତିହାସିକ ତଥ୍ୟ ନିଶ୍ଚିତ ମିଳିବ। ଯେଉଁମାନେ ଯାହା ମାଧ୍ୟମରେ ଏ ପୋଖରୀ ପୁନରୁଦ୍ଧାର କରାଯାଉଛି, ମୁଁ ଆପଣଙ୍କ ମାଧ୍ୟମରେ ତାକୁ ଅନୁରୋଧ ଏବଂ ନିବେଦନ କରୁଛି ଯେ ସମ୍ପୂର୍ଣ୍ଣ ଜଳ ଶୁଖେଇ ସାରିଲା ପରେ ଯେତେବେଳେ ପଙ୍କୋଦ୍ଧାର କରାଯିବ, ସେତେବେଳେ ତାର ଅନ୍ତିମ ପର୍ଯ୍ୟନ୍ତ, ଅନ୍ତିମ ଅଂଶ ପର୍ଯ୍ୟନ୍ତ ପଙ୍କୋଦ୍ଧାର କରାଯାଉ ଏବଂ ଯାହା କିଛି ଆମର ଐତିହାସିକ ତଥ୍ୟ ନିଶ୍ଚିତ ମିଳିବ। କିନ୍ତୁ ଆଜି ଆପଣ ଯେଉଁମାନେ ସୁଡ଼ଙ୍ଗ କହୁଛନ୍ତି, ତାହା ନିଶ୍ଚିତ ଭାବରେ ଯେତେବେଳେ ଜଳ ପ୍ରବେଶ କରୁଥିଲା ଏବଂ ଯେତେବେଳେ ଏଥିରେ ଜଳ ଉଦ୍ବୃତ୍ତ ଜଳ ଆସୁଥିଲା, ତାହା ସେଇ ବାଟେ ନିଷ୍କାସିତ ହେଉଥିଲା ଏବଂ ସେଇ ଜଳ ମଧ୍ୟ ଦେଇକରି ମଧ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ ଚାଷ ଜମି ଥିଲା, ସେଥିରେ ନିଶ୍ଚିତ ଭାବରେ ଜଳସେଚନ କରାଯାଉଥିଲା। ଏହି ପୋଖରୀର ଯେଉଁ ମାହାତ୍ମ୍ୟ ରହିଛି, ପୁରାଣ ବର୍ଣ୍ଣିତ ମାହାତ୍ମ୍ୟ ଆମେ ତ ଜାଣିଛୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେଉଁମାନଙ୍କୁ କାର୍ଯ୍ୟକାରୀ କରିଥିଲେ, ସେମାନେ କୂର୍ମ ହେଇଯାଇଥିଲେ। ବର୍ତ୍ତମାନ ଗୋଟିଏ ଆମେ କୂର୍ମ ଏଠି ଦେଖିବାକୁ ପାଉନାହୁଁ। ସେଇ କୂର୍ମ ମାନେ କୁଆଡ଼େ ସାକ୍ଷୀ ପରେ ସାକ୍ଷୀ ଦେଇଥିଲେ ଯେ ଏହାର ପ୍ରକୃତ ନିର୍ମାଣ ହେଉଛନ୍ତି ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମହାରାଜ ବୋଲି। ଯାହା ହଉ, ତାହା ପୁରାଣରେ ପଳେଇଲାଣି। ଆମକୁ ଇତିହାସରେ ପର୍ଯ୍ୟାଲୋଚନା କଲେ ଆମେ ବର୍ତ୍ତମାନ ଅନ୍ତିମ ଭାଗ ପର୍ଯ୍ୟନ୍ତ ଆମକୁ ଖୋଳିବାକୁ ପଡ଼ିବ ଏବଂ ଯେହେତୁ ଏତେ ପଇସା ଖର୍ଚ୍ଚ କରାଯାଉଛି, ସମ୍ପୂର୍ଣ୍ଣ ପୋଖରୀକୁ ଜଳ ନିଷ୍କାସନ ପରେ ପଙ୍କୋଦ୍ଧାର ଅନ୍ତିମ ଭାଗ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ପୁନରାୟ ଆପଣଙ୍କ ମାଧ୍ୟମରେ କର୍ତ୍ତୃପକ୍ଷଙ୍କୁ ନିବେଦନ ଓ ଦାବି ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ବସନ୍ତ ସାହୁ। ଆମେ ଏଠି ସ୍ଥାନୀୟ ବାସିନ୍ଦା। ଆମେ ପୋଖରୀ ତ ଶୁଖିବା ଚାଲିଛି, କାମ ନବୀକରଣ ପାଇଁ କାମ ଚାଲିଛି ପୋଖରୀରେ।
ସୁଡ଼ଙ୍ଗ ବୋଲି କାହିଁକି ଅନୁମାନ କରୁଛୁ?
କିନ୍ତୁ ଆମେ ଦେଖିନଥିଲୁ ଏତେ ପାହାଚ ଶୁଖିବା। ଆମେ ଯେତେବେଳେ କାଲି ଆସିକି ଦେଖିଲୁ, ସକାଳେ ଗାଧେଇ ଗଲୁ, କିଛି ନାହିଁ। ଯେତେବେଳେ ଦ୍ୱିପହର ବେଳକୁ ଆସୁ ଗାଧେଇବା ପାଇଁକା, ଇଏ ଦେଖିଲା ବେଳକୁ 2ଟା 3ଟା ପାହାଚ ଶୁଖିଯାଇଛି। ଏପଟକୁ ଆସି ଦେଖିଲା ବେଳକୁ କ'ଣ ଗୋଟେ ନାଳ ଭଳିଆ ଦେଖାଯାଉଛି। ଏପଟୁ ଆସି ଦେଖିଲା ବେଳକୁ ଏମିତିଆ ଗହଳି। ସେଠି ଦେଖିକି ଆମେ ସେଠୁ ଖୋଳା ତଡ଼ା କଲୁ। ଖୋଳିଲା ବେଳକୁ ତା ଭିତରକୁ ପୁରା ଲମ୍ବା ଗୋଟେ ଗୋହରୀ ଭଳିଆ ହେଇଛି, ନାଳ ଟାଇପ୍ର ଦେଖିଲୁ। ଆମେ କହିଲୁ, ସମସ୍ତେ କୁହନ୍ତି ସୁଡ଼ଙ୍ଗ ସୁଡ଼ଙ୍ଗ ବୋଲି, ଦେଖାଯାଉ କ'ଣ ଏଇଟା ହେଉଛି। ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଚାଲିଛନ୍ତି ତା ଭିତରେ, ଖୋଳାଖୋଳି କରୁଛନ୍ତି। ବାଉଁଶ ପୁରେଇଲୁ ତା ଭିତରେ, ଗୋଟେ 20 ଫୁଟ 30 ଫୁଟ ବାଉଁଶ ପୁରେଇଲୁ, ଟୋଟାଲ ପଶିଗଲା। ସେପଟେ ଗୋଟେ ଟି ଟାଇପ୍ର ଗୋଟେ ରାସ୍ତା ଅଛି, ଦେଖାଯାଉଛି ବାହାରକୁ, କିନ୍ତୁ ଟର୍ଚ୍ଚ ପକେଇଲେ ମୋବାଇଲ ଟର୍ଚ୍ଚ କାମ
କିଏ ଆସିଥିଲେ କି ଦେଖିବାକୁ ଗବେଷକ?
ହଁ, ସବୁ ଆସିଥିଲେ। ଆମର ସାମ୍ବାଦିକମାନେ ଯାହା ଆସୁଛନ୍ତି ଦେଖିକିରି ଯାଉଛନ୍ତି, ଆଉ ଗବେଷକମାନେ କେହି ନାହିଁ। ଯାହା ସବୁ ଆମର ସ୍ଥାନୀୟ ଲୋକ ସବୁ ଅଛନ୍ତି ଏଠି।